ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଆଜି ଶୁଣିବା ଗୋପାଳ ଭାଣ୍ଡ ରହସ୍ୟର ଭାଗ ତୃତୀୟ। ରାଜାଙ୍କ ଦରବାରରେ ଗୋପାଳ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଥାନ୍ତି। ରାଜା ବହୁତ ଖୁସି ଗୋପାଳ ପରି ଜଣେ ବୁଦ୍ଧିମାନ ବ୍ୟକ୍ତିତ୍ୱଙ୍କୁ ରାଜ ଦରବାରରେ ପାଇ। ରାଣୀ ମଧ୍ୟ ଗର୍ଭବତୀ ଥିବାରୁ ରାଜା ଟିକେ ଚିନ୍ତିତ ଜଣାପଡ଼ୁଥାନ୍ତି। ଗୋପାଳ କହିଲା, ମହାରାଜ, କ'ଣ ହୋଇଛି? ଆପଣଙ୍କ ମୁଖରେ ଚିନ୍ତିତ ଆଭା ପ୍ରତୀୟମାନ ହେଉଛି। ରାଜା କହିଲେ, କିଛି ନାହିଁ ଗୋପାଳ, ରାଣୀ ରାଜହଂସପୁରରେ ପ୍ରସବ ବେଦନାରେ ଛଟପଟ ହେଉଛନ୍ତି, ତେଣୁ ମନ ଟିକେ ଅଥୟ ହେଉଛି। ରାଜାଙ୍କ ମୁହଁରୁ ଏତକ ନ ସରୁଣୁ ଦାସୀ ଜଣେ ଆସି କହିଲା, ମହାରାଜଙ୍କର ଜୟ ହେଉ। ଶୁଭ ସମ୍ବାଦ ମହାରାଜ, ଆପଣ ପିତା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ରାଣୀ ମା ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ଏତକ ଶୁଣି ମହାରାଜ ଆନନ୍ଦରେ ଗଦଗଦ ହୋଇପଡ଼ି ନିଜ ବେକରେ ପିନ୍ଧିଥିବା ଏକ ମୋତିହାର ଦାସୀକୁ ବଢ଼ାଇ ଦେଇ କହିଲେ, ମୁଁ ଆଜି ବହୁତ ଖୁସି ଗୋପାଳ, ମୋ ରାଜ୍ୟର ଉତ୍ତରାଧିକାରୀକୁ ରାଣୀ ଆଜି ମୋତେ ପ୍ରଦାନ କରିଛନ୍ତି। ଏହା କହି କାଳ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ରାଜା ରାଣୀ ହଂସପୁରକୁ ଚାଲିଲେ। ରାଣୀଙ୍କୁ ଦେଖି ଭାବବିହ୍ୱଳ ହୋଇ ଆଲିଙ୍ଗନ କରି ତାଙ୍କୁ ସ୍ନେହ କରି କୋଳରେ ଆଣି ବସାଇଦେଲେ। ମୁଁ ଖୁବ୍ ଭାଗ୍ୟବାନ ରାଣୀ, ତୁମେ ଦୁନିଆର ସବୁ ଖୁସି ଆଜି ମୋତେ ଦେଇଦେଲ। ରାଜ୍ୟ ସାରା ଡେଙ୍ଗୁରା ଦେବାକୁ ରାଜା ଆଦେଶ ଦେଲେ। ରାଜ ଦରବାରରେ ବହୁ ଲୋକ ଜମା ହେଲେ। ରାଜା ସ୍ୱୟଂ ଆସନରେ ବସି ମହା ଆନନ୍ଦରେ ଲୋକଙ୍କୁ ଅନ୍ନ, ବସ୍ତ୍ର, ମୁଦ୍ରା, ମିଷ୍ଟାନ୍ନ ଇତ୍ୟାଦି ଦାନ ଦେଉଥାନ୍ତି ତାଙ୍କର ପୁତ୍ର ସନ୍ତାନ ସମ୍ଭୂତ ହେବା ଖୁସିରେ। ତେଣୁ ରାଜା ଦାନ ଧର୍ମରେ ତୃପ୍ତି ଅନୁଭବ କରୁଥାନ୍ତି। ସଭାସଦ ବୃନ୍ଦଙ୍କ ଗହଣରେ ଏକ ପାଖକୁ ଗୋପାଳ ଭାଣ୍ଡ ବସି ସବୁ ମନଲୋଭା ଦୃଶ୍ୟକୁ ଉପଭୋଗ କରୁଥାନ୍ତି। ଆସ୍ତେ ଆସ୍ତେ ଗହଳି ବଢ଼ିଲା। ବହୁ ଲୋକ ଆସି ପେଟ ଭରି ଭୁରି ଭୋଜନ କଲେ। ସବୁ ଲୋକ ସନ୍ତାନକୁ ଆଶୀର୍ବାଦ କରି ଯିଏ ଯାହାର ଘରକୁ ଫେରିଗଲେ। ସମୟ ପ୍ରାୟ ଦିନର ଦ୍ୱିତୀୟ ପ୍ରହର ହେବାକୁ ଲାଗିଲା। ଲୋକ ଭିଡ଼ କମିଲା ଧୀରେ ଧୀରେ। ରାଜାଙ୍କ ଦୃଷ୍ଟି ହଠାତ୍ ଗୋପାଳ ଉପରେ ପଡ଼ିଲା। ସେ ଗୋପାଳକୁ ହାତ ଠାରି ପାଖକୁ ଡାକି କହିଲେ, ଆରେ ଗୋପାଳ, ତୁମେ ଭୋଜନ କଲଣି? ଗୋପାଳ ରାଜାଙ୍କ ସାମ୍ନାରେ ଦଣ୍ଡାୟମାନ ହୋଇ କହିଲେ, ଆଜ୍ଞା ଛାମୁ, ଏବେ ଭୋଜନ ସରିଲା। ରାଜା ତାଙ୍କ ହାତରେ ଧରିଥିବା ଏକ ପାଟ ବସ୍ତ୍ରକୁ ଗୋପାଳକୁ ଦେଇ କହିଲେ, ଦେଖିଲ, ତୁମକୁ ଏହି ପାଟଟି ମାନୁଛି କି ନାହିଁ? ମୁଁ ମନେ ମନେ ତୁମକୁ ଖୋଜୁଥିଲି, ଏବେ ଦର୍ଶନ ମିଳିଲା ତୁମର। ହଉ କହିଲ ତେବେ, ମୋର ପୁତ୍ର ସନ୍ତାନ ହେବା ପରେ ତୁମ ମନ କିପରି ଲାଗୁଛି? ଗୋପାଳ ସଙ୍ଗେ ସଙ୍ଗେ ତାର ଥନ୍ତଲା ପେଟରେ ହାତ ମାରି କହିଲା, ମହାରାଜ, ଆପଣଙ୍କ ମନ ନିଶ୍ଚିତ ଖୁସି ହେଉଥିବ, ହେଲେ ମୋର ମନ ଝାଡ଼ା ପରେ ଯେମିତି ଶାନ୍ତି ଲାଗେ ସେହିପରି ଆନନ୍ଦ ହେଉଛି। ଏହା କହିବା ପରେ ସେ ରାଜାଙ୍କୁ ଅନେଇ ଟିକେ ମୁରୁକି ହସିଦେଲେ। ରାଜାଙ୍କୁ ଗୋପାଳର କଥାଟି କେମିତି ଅଡ଼ୁଆ ଅଡ଼ୁଆ ଲାଗିଲା, ବିରକ୍ତି ବୋଧ ହେଲା। ସେ ନୀରବରେ ସେ ସ୍ଥାନ ଛାଡ଼ି ଚାଲିଗଲେ। ଗୋପାଳ ଉପରେ ରାଗିଥିଲେ ମଧ୍ୟ କୌଣସି ଶବ୍ଦ ପ୍ରୟୋଗ କରିନଥିଲେ। ସେହିଦିନୁ ଗୋପାଳ ରାଜସଭାରେ ଉପସ୍ଥିତ ହେଲେ ମଧ୍ୟ ରାଜା ତାଙ୍କ ସହ ସୁଖରେ କଥା ହୁଅନ୍ତି ନାହିଁ। ରାଜା ତାଙ୍କର ରାଜକାର୍ଯ୍ୟ ଶେଷ ହେଲା ପରେ ନିଜ କକ୍ଷକୁ ଚାଲିଯାଆନ୍ତି। ଗୋପାଳ ଭାଣ୍ଡ ମନ ଦୁଃଖ କରି ଶୂନ୍ୟ ହସ୍ତରେ ସ୍ୱଗୃହକୁ ପ୍ରସ୍ଥାନ କରେ। ଏମିତି କିଛି ଦିନ ବିତିଗଲା। ଦିନକର ଘଟଣା। ସେଦିନ ଅପରାହ୍ନରେ ରାଜା ଜଳକ୍ରୀଡ଼ା ପାଇଁ ବାହାରିଲେ। ଏକ ସୁନ୍ଦର ପୋଷାକ ପରିଧାନ କରି ନଦୀ କୂଳକୁ ଗଲେ। ନାବିକ ନୌକା ପ୍ରସ୍ତୁତ କରି ଠିଆ ହୋଇଥିଲା। ନାଉରୀ ଟୋକାକୁ ରାଜା ଆଦେଶ ଦେବା ଭଙ୍ଗୀରେ କହିଲେ, ନାବିକ ପୁଅ, ଡଙ୍ଗାକୁ କୂଳକୁ ଆଣ। ଏପଟରୁ ଗୋପାଳ କହିଲା, ମୁଁ ଆପଣଙ୍କ ସହ ଯିବି ମହାରାଜ। ମହାରାଜ ମଧ୍ୟ ବାରଣ କରିପାରିଲେ ନାହିଁ। ମହାରାଜଙ୍କ ଯିବା କଥା ଗୋପାଳ କେଉଁଠି ଶୁଣି ଆସିଲା କେଜାଣି, ରାଜା ତାକୁ ଦେଖି ମୁହଁ ବୁଲାଇ ନେଲେ। ଗୋପାଳ କିନ୍ତୁ ମୁରୁକି ହସୁଥାଏ। ତାପରେ ନୌକା ଚାଳକ ନଦୀର ଗର୍ଭରେ ନୌକା ଚଳାଇ ନେଲେ। ବସନ୍ତର ଶୀତଳ ପବନ ସାଙ୍ଗକୁ ନୌକା ବିହାର ରାଜାଙ୍କୁ ଖୁବ୍ ସୁଖମୟ ଅନୁଭବ ହେଲା। ନୌକାରେ ବସୁ ବସୁ ରାଜାଙ୍କ ଆଖିକୁ ନିଦ ଚାଲି ଆସିଲା। ରାଜା ଢଳଉ ଢଳଉ ଗୋପାଳ ଭାଣ୍ଡ ଉପରେ ଆଉଜି ପଡ଼ିଲେ। ଗୋପାଳ ରାଜାଙ୍କୁ କହିଲେ, ମଣିମା, ଆପଣ ଏ ପ୍ରକୃତିର ଶୋଭାକୁ ଅବଲୋକନ କରନ୍ତୁ। ଏହା ଖୁବ୍ ପ୍ରାଚୁର୍ଯ୍ୟ ଆଉ ଖୁବ୍ ରମଣୀୟ ମଧ୍ୟ। ରାଜା ହୁଁଟିଏ ମାରି ନଦୀର ଦୁଇ ପାର୍ଶ୍ୱକୁ ଦେଖୁଥାନ୍ତି। ପକ୍ଷୀମାନଙ୍କ କାକଳିକୁ ଖୁବ୍ ନୀରବ ସହକାରେ ଶୁଣୁଥାନ୍ତି। ହଠାତ୍ ରାଜାଙ୍କୁ ଅସମୟରେ ଜୋରରେ ଝାଡ଼ା ମାଡ଼ିଲା। କିଛି କହିପାରୁ ନଥାନ୍ତି। ମାଡ଼ି ଜାକି ହୋଇ ବସିଲେ। ବେଳକୁ ବେଳ ଝାଡ଼ା ଜୋରରେ ମାଡ଼ିଲା। ଅସମ୍ଭାଳ ହୋଇ ରାଜା ଗୋପାଳକୁ କହିଲେ, ହଇହ ଗୋପାଳ, ଏଠି ନୌକା ଅଟକାଇ ଦିଅ, ମୁଁ ଝାଡ଼ା ଯିବି। ଗୋପାଳ କହିଲା, ମହାରାଜ, ଏଇ ନଈ ମଝିରେ କେମିତି ଝାଡ଼ା ଯିବେ? କିଛି କ୍ଷଣ ରାଜା ଚୁପ୍ ରହି ପୁଣି କହିଲେ, ଆଉ ସମ୍ଭାଳି ହେଉନାହିଁ ଗୋପାଳ, ନାବିକକୁ କୁହ ଡଙ୍ଗା ରଖିବାକୁ। ଗୋପାଳ ପୁଣି କହିଲା, ମହାରାଜ, ଏମିତି ଅସମ୍ଭାଳ ହେଲେ କ'ଣ ଚଳିବ? ଏଠାରେ ବହୁତ ବିଷଧର ସର୍ପ ଅଛନ୍ତି। ଆପଣ ଆଉ ଟିକେ ଆଗକୁ ଚାଲନ୍ତୁ। ନିଜର ଅବସ୍ଥା ଆଉ କ'ଣ ବା କହିବେ? ଶେଷରେ ବାଧ୍ୟ ହୋଇ କହିଲେ, ଗୋପାଳ, ଆଉ ସମ୍ଭାଳି ହେବନି, ମୁଁ ଏଇ ନଈ ଭିତରେ କାମ ସାରି ଦେଉଛି। ଗୋପାଳ କହିଲେ, ନାଇଁ ଆଜ୍ଞା, ଆଉ ଅଳ୍ପ ସମୟ ଟିକେ ସମ୍ଭାଳି ଯାଆନ୍ତୁ। ରାଜା ନିରୁପାୟ ହୋଇ ଶେଷରେ ନଈ କୂଳରେ ଆଣି ନାଉରୀ ଡଙ୍ଗା ରଖିଲା। ରାଜା ସାଙ୍ଗେ ସାଙ୍ଗେ ଦୌଡ଼ିଗଲେ। ଝାଡ଼ା ଫେରି ଖୁବ୍ ମନ ଖୁସିରେ ଆସିଲେ, ଶାନ୍ତି ଅନୁଭବ କଲେ। କହିଲେ, ଜାଣିଛ ଗୋପାଳ, ଆଉ ଟିକେ ବିଳମ୍ବ ଘଟିଥିଲେ ନା ମୁଁ ମୁହଁ ଦେଖେଇ ପାରିନଥାନ୍ତି କାହାକୁ। ଏ ଲଜ୍ଜାର କଥା କାହାକୁ କହିବି? ଏବେ କି ଶାନ୍ତି ଲାଗୁଛି। ଗୋପାଳ କହିଲା, ମଣିମା, ବୁଝିଲେ ତ ମୁଁ କ'ଣ ପାଇଁ କହିଥିଲି ସେଦିନ ଆପଣଙ୍କ ପୁତ୍ରକୁ ଦେଖି ମୋତେ ଝାଡ଼ା ଗଲା ପରେ ଯୋଉ ଶାନ୍ତି ମିଳେ ସେମିତି ଲାଗିଥିଲା ବୋଲି। ମୋତେ ଝାଡ଼ା ଯିବା ପରେ ଯେମିତି ଶାନ୍ତି ଲାଗେ ସେମିତି ଲାଗୁଛି। ମୁଁ ଏଇ କଥାଟି ଆପଣଙ୍କୁ କହିଥିଲି ନା? ରାଜା ହସି ହସି ବେଦମ ହୋଇ ଗୋପାଳକୁ କହିଲେ, ବୁଝିଲୁ ଗୋପାଳ, ତୁ ଆଜି ଆଉ ଟିକେ ବିଳମ୍ବ କରିଥିଲେ ନା କ'ଣ ଯେ ହେଇଥାନ୍ତା। ଏତିକିରେ ଆମର ଭାଗ ତୃତୀୟ ଶେଷ ହେଲା। ଧନ୍ୟବାଦ।